ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଆମ ଦେଶବନ୍ଧ ସାଇଡ଼୍ରେ ପହଞ୍ଚି ଯାଇଛି। ତ ଏଇଠି ଯେଉଁ ଟିକେ ଖାଲି ବାଇ ମିଷ୍ଟେକ୍ ହେବ, ସିଧା ପାଣି ଭିତରେ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ତ ଚାଲ ତ ଆଜିକା ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲ, ବର୍ତ୍ତମାନ ମୋ ବୋଉ ଅଛି ବଣର। ତ ଚାଲ ତ ମହୁଲ ଖୁଣ୍ଟିବାକୁ ଯାଇଛନ୍ତି। ତ ଚାଲ, ତାଙ୍କ କତିରୁ ବ୍ୟାଗ୍ଟା ନେଇକି ଆସିବା। ତ ଚାଲ। ତ ଫାଇନାଲି ଆମର ହିରୋ ହୋଣ୍ଡାଟା ବାହାରିବ, ଦେଖିପାରିବେ କେଟିଏମ୍ଟା। ତ ମୋ ବାପାର ସାଇକେଲଟା, ତାକୁ ବର୍ତ୍ତମାନ ଖୋଲିବା। ତ ବର୍ତ୍ତମାନ ଦେଖିପାରିବେ, ମୋ ବାପାର କେଟିଏମ୍ଟାକୁ ଦେଖିପାରିବେ ଭଲ ଭାବରେ। ତାକୁ ବର୍ତ୍ତମାନ ନେଇକି ଯିବି ମୁଁ ମହୁଲ ଆଣିତେ ବଣକୁ, ସଡ଼କ କଡ଼ରେ। ତ ଦେଖିପାରୁଥିବେ, ପୁରା ମଳି ଫଳି ହେଇକି ପୁରା। ତାକୁ ଟିକେ ଝାଡ଼ିଦେବି। ତ ଚାଲ, ଫାଇନାଲ୍ ଟିକେ ପୋଛିଦେବା। ତ ଫାଇନାଲି ଗୋଟେ ବ୍ୟାଗ୍ ନେଇକି ଯିବା। ଚାଲ ଚାଲ, ବ୍ୟାଗଟାକୁ ବର୍ତ୍ତମାନ କ୍ୟାରିୟରରେ ଜାକିଦେବା, ତାପରେ ଯିବା। ବ୍ୟାଗଟାକୁ ଟିକେ ଖୋଲିଦେବା। ଆପଣମାନେ ଅଧା ବାଟ ପହଞ୍ଚିକି ଆପଣମାନେ ଭିଡ଼ିଓଟା ଦେଖୁଛି। ଫାଇନାଲି ମୋ କେଟିଏମ୍ଟା ଗଡ଼ି ପଡ଼ିଛି, ଦେଖିପାରୁଥିବେ। ଗେଟ୍ ବର୍ତ୍ତମାନ ଦେଇଦେଲି। ତ ବର୍ତ୍ତମାନ ମୁଁ ଯାଉଛି ଚାଲି ଗଡ଼େଇ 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 ସାଇକେଲ। ଏଇପଟେ କେମିତି ପାର କରିବି? ମାନେ ଏପଟେ ଯାଇତେ ହେବ। ହଁ, ସେପଟେ ସେପଟେ। ଚାଲ, ତ ଅଧା ବାଟ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଥିବିନି, ଆମର ଏଠି ଗୋଟେ ପୁଲ ତିଆରି ହେଉଛି। ତିଆରି ବର୍ତ୍ତମାନ ହେଇଯାଇଛି, ଆଉ ଗୋଟେ ପାଣି ଫାଣି ଦେଇକି ଷ୍ଟ୍ରଙ୍ଗ ବନାଯାଉଛି। ତ ଦେଖିପାରୁଥିବେ, ଏଇ ପୁଲଟା ଏଭଳି ହେଇଛି। ତ ଚାଲ, ବର୍ତ୍ତମାନ ବିଲେଇ ଆମର ବନ୍ଧ ସାଇଡ଼୍ରେ ଯାଉଛି ମୁଁ। ତ ଚାଲ, ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଫାଇନାଲ୍ ଗାଇସ୍, ମୁଁ ପହଞ୍ଚି ଯାଇଛି ବଣରେ। ତ ଦେଖିପାରୁଥିବେ ବଣ। ଚାଲ, ଚାଲି ଚାଲି ଯିବା, କାହିଁକିନା ବଣରେ ସାଇକେଲ ଚଲେଇ ହେବ ନା। ସେପଟେ ବି ଆମର ସଡ଼କ ଥିଲା ସେପଟେ। ଏଇ ବଡ଼ ବାଟେ ଦେଇକି ଯିବା। ତ ଚାଲ। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଛି, ଯଦି ଭଲ ନ ଲାଗୁଥିବ ତାହେଲେ କମେଣ୍ଟ କରନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବି। ତ ମୁଁ ଅଧା ବାଟ ହେଇଗଲାଣି, କାହିଁକିନା ପାଖରେ ପାଖରେ ମୋ ଲୋକ ଯଦି ଖରାପ କଲାଣି ବହୁତ ସକାଳୁ ସକାଳୁ। ଫାଇନାଲି ମୁଁ ମହୁଲ ଗୁଡ଼ା ଆଣିକି ଆପଣମାନଙ୍କୁ ଆପଣଙ୍କ ସାଙ୍ଗରେ ଦେଖାହେଉଛି। ତ ଫାଇନାଲି ଯାଇ ମୁଁ ପହଞ୍ଚି ଯାଇଛି। ତ ଏଇଠି ଦେଖିପାରୁଥିବେ, ଆମର ଯେଉଁ ପାଣି ଟାଙ୍କି ହେବ, ସେଇଥିପାଇଁ ଏଇଠି କାମ କରୁଛନ୍ତି। ତ ଏଇଠି ଘର ଫର ହେଇଗଲାଣି। ତ ବର୍ତ୍ତମାନ ସେପଟେ କାମ କରୁଛନ୍ତି, ଆମ ସୁନେଇ ଡ୍ୟାମ୍ ପାଖାପାଖି ସାଇଡ଼୍ରେ କରୁଛନ୍ତି। ତ ମୁଁ ବର୍ତ୍ତମାନ ଏଇପଟେ ଆସିଲି, ଏପଟେ ଯିବି। ତ ଦେଖିପାରୁଥିବେ, ସବୁ ଗାଡ଼ି ଠିଆ ହେଇଛି, ଜେସିବି ଠିଆ ହେଇଛି। ଜଙ୍ଗଲକୁ ନଷ୍ଟ କରିସାରିଲେଣି ଏମାନେ। କମେଣ୍ଟ କରନ୍ତୁ ଆପଣମାନେ, ଜଙ୍ଗଲ ନଷ୍ଟ କରିବାଟା ଠିକ୍ କି ଭୁଲ? ବାସ୍, ମୁଁ ଖଣ୍ଡି ପାରିବିନି। ନା ନା, ମୁଁ ସେଠି ଖୁଣ୍ଡିକି ଆଇନି ପରା, ସେ ବିଲର।
450 ଟଙ୍କା ପକେଇଲେ ମୋବାଇଲରେ କୋଉଠି ଆଣିବୁ?
ମୋତେ କହୁଛି ଖୁଣ୍ଟି, ମୁଁ ଖୁଣ୍ଟି ପାରିବିନି। ସେଇଥିପାଇଁ ଡାକିଥିଲି ନା, ସେଇଥିପାଇଁ ଡାକିଥିଲି ନା। ତୁ ପରା କହିଲୁ ମହୁଲ ରଖିଛୁ, ଆଉ ଦଉନୁ, ମୁଁ ନେଇକି ପଳାଏ। ଫାଇନାଲି ମୁଁ ପହଞ୍ଚି ଯାଇଛି, ଦେଖିପାରୁଥିବେ।
ମୋତେ କହିଲେଣି ମହୁଲ ଖୁଣ୍ଟେ। ବ୍ୟାଗ୍ ଟଙ୍ଗା ହେଇଛି। ତ ସବୁ ରାସ୍ତାରେ ପଡ଼ି ମହୁଲ ଗୁଡ଼ା ପୁରା ଟୋଟାଲ୍ ଚେପା ହେଇଯାଇଛି। ଦେଖିପାରୁଥିବେ, ଏଇଠି ମହୁଲ ଅଛି। ଏ ବ୍ୟାଗଟା, ହଁ, ମୋବାଇଲ ବି ଏଇଠି ରଖିଦେଇଛି। ତ ଫାଇନାଲ୍ ଆଗ ନେଇକି ଯିବା। ତ ଚାଲ, ମୋତେ ବି କହୁଥିଲେ ମହୁଲ ଖୁଣ୍ଟେ, ମୁଁ ଖୁଣ୍ଟି ପାରିବିନି, କାହିଁକିନା ମୁଁ ସେ ଗଛରେ ଖୁଣ୍ଟିକି ଆସିଲା, ଆପଣ ଦେଖେ ନାହିଁ। ଚାଲ, ବର୍ତ୍ତମାନ ପଳେଇବା ଚୁପକିନି, ଘର ହାଜର ହେଇଯିବା। ତ ଫାଇନାଲି ମୁଁ ମହୁଲ ନେଇକି ପଳେଇ ଆସିଲି, ଦେଖିପାରୁଥିବେ। ତ ବର୍ତ୍ତମାନ ଏପଟେ ଯିବି ମୁଁ। ତ ଚାଲ, ତ ଫାଇନାଲି ଏଇ ବାଟରେ ଯାଉଛି ମୁଁ। ତ ଆପଣମାନେ ଗୋଟେ କମେଣ୍ଟ କରନ୍ତୁ ଯେ ଜଙ୍ଗଲ ସଫା କରିବା କଥା କି ନ କରିବା କଥା। ଲୋକମାନେ ଯେଉଁ ଜଙ୍ଗଲ ସଫା କରିଦେଉଛନ୍ତି, ତ ଆପଣମାନେ କମେଣ୍ଟ କରନ୍ତୁ ଯେ ଏଇଟା କରିବା କଥା କି ନ କରିବା କଥା। ତ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଚାଲ, ବର୍ତ୍ତମାନ ମୁଁ ସାଇକେଲ ଚଲେଇକି ଯାଉଛି, କେଠି କେନଟା ପଡ଼ି ବି ପାରେ। ମାଲ, ପୁରା ବଣ ରାସ୍ତାରେ ମୁଁ ଆସିଛି ନା, ସେଇଥିପାଇଁ କେଠି ବି ପଡ଼ିବାର ସମ୍ଭାବନା ଅଛି। ମା ମା ମା, ପମ୍ପ ବି ନାହିଁ ସାଇକେଲର, କାହିଁକିନା ମୋ ବାପା ବାହାରକୁ ପଳେଇଛନ୍ତି ନା, ବାହାରକୁ ପଳେଇଛନ୍ତି। ତ ଯେହେତୁ ସାଇକେଲ ବି କିଏ ଚଲେଇବ? ମୋତେ ସାଇକେଲ ଚଲେଇବାର ନାହିଁ। ମୋ ବଡ଼ ବାପା ଘର ଅଛି ଗାଡ଼ି, ତାଙ୍କ ଗାଡ଼ି, ଆମର ତ ଗାଡ଼ି ବି ନାହିଁ ନା। ତ ଫାଇନାଲି ମୁଁ ମଝି ରାସ୍ତାରେ ହେଇଗଲି। ମେଘ ବି ଉଠିଲାଣି ଆମର ଟିକେ ଟିକେ, ଖରା ବି ତ କରୁନାହାନ୍ତି, କରୁନାହିଁ। ତ ଫାଇନାଲି ମୁଁ ପହଞ୍ଚି ଆପଣମାନଙ୍କୁ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଆମ ଦେଶବନ୍ଧୁ ସାଇଡ଼୍ରେ ପହଞ୍ଚି ଯାଇଛି। ତ ଏଇଠି ଯେଉଁ ଟିକେ ଖାଲି ବାଇ ମିଷ୍ଟେକ୍ ହେବ, ସିଧା ପାଣି ଭିତରେ, ପୁରା ପାଣି ଭିତରେ ହିଁ ପଡ଼ିବି। ତ ଫାଇନାଲ୍ ଗାଇସ୍, ମୁଁ ପହଞ୍ଚିଗଲି। ସେପଟେ ଦେଖାଯାଉଥିବ ଆପଣମାନଙ୍କୁ। ତ ଏପଟେ ଫେର ବୁଲିକି ଯାଇତେ ହେବ ସେପଟିକି। ଗାଇସ୍, ମୁଁ ପହଞ୍ଚି ଯାଇଛି। ତ ବର୍ତ୍ତମାନ ବ୍ୟାଗ୍ ଗୁଡ଼ାକୁ ଖୋଲିଦେବା। ଆପଣମାନେ କହୁଥିବେ, ସେଠି ତ ଗୋଟେ ବ୍ୟାଗ୍ ଆଣିଲି, ଦୁଇ ଦୁଇଟା ବ୍ୟାଗ୍ କେମିତି ହେଲା? କାହିଁକିନା ଏଇଟା ଫୁଲ୍ ଫୁଲ୍ ଥିଲା ନା, ସେଥିପାଇଁ ଅଧା ଅଧା କରିଦେଲି। ତ ତାକୁ ନେଇକି ଛାତ ଉପରେ ଶୁଖେଇଦେବା, ଢାଳିଦେବା, ବୋଉ ଆସିଲେ ତା ଶୁଖୁ। ମୋ ଅଠା ଲାଗି ଯାଉଛି ନା। ତ ଶୁଖି ଶୁଖାଇ ବର୍ତ୍ତମାନ ମୁଁ ଆସୁଛି। ଫାଇନାଲି ମୁଁ ମହୁଲ ଶୁଖି ବର୍ତ୍ତମାନ ଆସିସାରିଛି। ତ ଏବେ କିସ କରିବା ମୁଁ କିଛି ବୁଝିପାରୁନି, କାହିଁକିନା ମୁଁ ବ୍ରସ୍ ତ ନୁହେଁ, ଦାନ୍ତ ଘଷିଥିଲି। ତ ଚାଲ, କ'ଣ ଦୁଇଟା ଖାଇଦେବା। ତ ବର୍ତ୍ତମାନ ମୋ ବଡ଼ ଭାଇନା ଜଷ୍ଟ ପିଠା ଦେଇଗଲା। ତ ଚାଲନ୍ତୁ, ତାକୁ ବର୍ତ୍ତମାନ ଟିକେ ଖାଇଦେବା। ଖାଇସାରିକି ଆପଣମାନଙ୍କୁ ଆପଣଙ୍କ ସାଙ୍ଗରେ ଦେଖା ହେବ। ଫାଇନାଲି ମୁଁ ଆସିସାରିଛି ମୁହଁ ଧୋଇକି। ତ ଦେଖିପାରୁଥିବେ, ମୋ ବଡ଼ ମାଆଙ୍କ ଦେଇଛନ୍ତି ପୋଡ଼ ପିଠା। ତ ଚାଲ, ଏଥିରୁ ଗୋଟେ ଖାଇଦେବା, କାହିଁକିନା ଭୋକ ବି ଜୋର କଲାନି। ତ ଗୋଟେ ଖାଇଦେବା, କାହିଁକିନା ବେଶୀ ଖାଇଲେ ଫେର ଭାତ ଖାଇହେବନି। ତ ଚାଲ, ଫାଇନାଲି ଗୋଟେ ଖାଇଦେଇକି ଆପଣମାନଙ୍କ ସାଙ୍ଗରେ ଭେଟ ହେଉଛି। ଗାଇସ୍, ତ ବର୍ତ୍ତମାନ ମୁଁ ଖାଇସାରିଛି। ତ ଚାଲ, ଆଇବ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୁଁ ବର୍ତ୍ତମାନ ଆସୁଛି ନେକ୍ସଟ ଭିଡ଼ିଓରେ। Bye bye.